ତପନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ।
କ'ଣ କହିବାକୁ, ଦୀର୍ଘ ଦିନ ଧରି ଆପଣ ସରକାର ଆପଣଙ୍କର ଦାବି କୌଣସି ପୂରଣ ହେଲାନି?
ଦେଖନ୍ତୁ, ଦାବି ତ ଆମେ ସରକାର ନିକଟରେ 15 ଦଫା ଦାବି ରଖିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ସେ ଦାବି ଉପରେ କୌଣସି ଆଲୋଚନା କରିନାହାନ୍ତି। ଆମେ ପୁନର୍ବାର ଆସନ୍ତାକାଲିଠାରୁ ଗଣଧାରଣାରେ ବସିବା ପାଇଁ ସଂଘ ନିଷ୍ପତ୍ତି ନେଇଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ଆମ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଦକ୍ଷିଣାଞ୍ଚଳରେ ଗଞ୍ଜାମ ଜିଲ୍ଲା ଆସ୍କାର ବାଲେଶ୍ୱର ନିକଟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗତକାଲି ରାତିରେ ଆମର ସେଠିକାର ସରପଞ୍ଚ ଭାଇ ଭଉଣୀମାନଙ୍କୁ ଧମକ ଚମକ ଦେଇ ସେ ଜାଗା ଉପରେ 144 ଜାରି କରି ଆମକୁ ସଭା କରିବା ପାଇଁ ବନ୍ଦ କରିଛି। ଦେଖନ୍ତୁ, ଗଣତନ୍ତ୍ର କି ପ୍ରକାର ଘୋର ନିନ୍ଦାର ବିଷୟ। ଗଣତନ୍ତ୍ର କିଭଳି ଭାବରେ ଗଣତନ୍ତ୍ର ହତ୍ୟା କରାଯାଉଛି। ସାଧାରଣ ସଭାଟିଏ କରିପାରିବୁନି, ଗୋଟେ ବନ୍ଧୁ ମିଳନ କରିପାରିବୁନି। ସରକାର ଆଜି ସେଟା ଜିଲ୍ଲା ପ୍ରଶାସନ ସେଠିକା ସରପଞ୍ଚମାନଙ୍କୁ ଧମକ ଚମକ ଦେଇ ଆମ ସେ ବନ୍ଧୁ ମିଳନ କାର୍ଯ୍ୟଟିକି ଆଜି ସ୍ଥଗିତ କରିଛନ୍ତି। ତେଣୁ ଆଗାମୀ ଦିନରେ ଏହା ପ୍ରତିବାଦରେ ପ୍ରତି ବ୍ଲକ ସ୍ତରରେ ଆମେ ପଞ୍ଚାୟତ ପ୍ରତିନିଧିମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମର ସ୍ମାରକ ପ୍ରଦାନ କରିବୁ ଏବଂ ଏହା ଦୃଢ଼ ପ୍ରତିବାଦ ଆସନ୍ତାକାଲିଠାରୁ ରାଜରାସ୍ତାରେ କରାଯିବ।